ବିଜେପି ସାଂସଦକୁ ଅଟକ ରଖିଲେ ମହିଳା। ଦୋକାନ ଭିତରେ ସାଂସଦକୁ ଏମିତି କଲେ ମହିଳା। ସାଂସଦକୁ ଅଟକାଇ ପୁଅକୁ ଫୋନ କଲେ ମହିଳା। ପୁଅ ଆସିବା ଯାଏଁ ସାଂସଦକୁ ଛାଡ଼ିଲେ ନାହିଁ ମହିଳା। ହଁ ଆଜ୍ଞା, ଏହି ମହିଳା ଜଣକ ସାଂସଦକୁ ଦୀର୍ଘ ସମୟ ଧରି ଅଟକ ରଖିଲେ, ଆଉ ତାପରେ ପୁଅକୁ ଫୋନ କରି ଡାକିଲେ। ହେଲେ ପୁଅ ଆସିବା ପରେ ଯାହା ହେଲା ଆମେ ଏବେ ଆପଣଙ୍କୁ କହିବୁ। ନିଜ ଦଳକୁ ଭୋଟ ମାଗିବା ପାଇଁ ସାଂସଦ ଜଣକ ଘର ଘର ବୁଲି ଭୋଟ ମାଗୁଥିଲେ। ହେଲେ ଯେତେବେଳେ ଏହି ଦୋକାନରେ ପଶି ସାଂସଦ ଜଣକ ଏହି ମହିଳାକୁ ଭୋଟ ମାଗିଲେ, ସେତେବେଳେ ଏହି ସାଂସଦକୁ ଚିହ୍ନି ଦେଇଥିଲେ ମହିଳା ଜଣକ, ଆଉ ତାପରେ ସାଂସଦକୁ ଅଟକ ରଖିଲେ। ଏହାପରେ ପୁଅକୁ ଫୋନ କରି ଦୋକାନକୁ ଡାକିଲେ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଭାବୁଥିବେ ଏଠାରେ କିଛି ଅପ୍ରୀତିକର ସୃଷ୍ଟି ହେଉଛି। ହେଲେ ସେମିତି କିଛି ନୁହଁ ଆଜ୍ଞା। ସାଂସଦ ଯେତେବେଳେ ଏଠାକୁ ଭୋଟ ମାଗିବା ପାଇଁ ଆସିଥିଲେ, ସେତେବେଳେ ମହିଳା ଜଣକ ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କ ଦୋକାନକୁ ସାଂସଦ ଆସିଛନ୍ତି। ମହିଳା ଜଣକ ବହୁତ ଖୁସି ହୋଇଯାଇଥିଲେ କି ତାଙ୍କ ଦୋକାନକୁ ସାଂସଦ ଆସିଛନ୍ତି। ଏହାପରେ ସାଂସଦକୁ ଦେଖିବା ପାଇଁ ସଙ୍ଗେ ସଙ୍ଗେ ତାଙ୍କ ପୁଅକୁ ଫୋନ କରି ଡାକିଲେ। ଏଇ ଶୁଣୁନାହାନ୍ତି, ପୁଅକୁ କେମିତି ଫୋନ କରି ଡାକୁଛନ୍ତି ମହିଳା।
जल्दी आओ, हम अपने दुकान में अंदर।
ମହିଳା ଜଣକ ପୁଅକୁ ଫୋନରେ କହୁଛନ୍ତି, ଶୀଘ୍ର ଦୌଡ଼ି ଆସ, ଦୋକାନକୁ ଆସିଛନ୍ତି ସାଂସଦ। ଏହାପରେ ପୁଅ ବି ମଧ୍ୟ ବିଶ୍ୱାସ କରିପାରୁନି ଯେ ତାଙ୍କ ଦୋକାନକୁ ସାଂସଦ ଆସିଛନ୍ତି।
जल्दी आओ, हम अपने दुकान में अंदर।
ତେବେ ମହିଳା ଜଣକ ଫୋନ ଯୋଗେ ତାଙ୍କ ପୁଅ ସହ କଥା ହେଉଥିବା ବେଳେ ମା ପୁଅଙ୍କ କଥା ଶୁଣି ନିଜକୁ ରୋକି ନପାରି ସାଂସଦ ଖାଲି ହସିଲେ। ତେବେ ଦର୍ଶକ ବନ୍ଧୁ, ଆମେ କହି ରଖିବାକୁ ଚାହିଁବୁ ଯେ ଦିଲ୍ଲୀର ଉତ୍ତର ପୂର୍ବ ଆସନରୁ ବିଜେପି ପ୍ରାର୍ଥୀ ମନୋଜ ତିୱାରୀ ଉତ୍ତରପ୍ରଦେଶର ବାରାଣସୀରେ ନିର୍ବାଚନୀ ପ୍ରଚାର କରୁଛନ୍ତି, ଯେଉଁଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ପ୍ରଚାର କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଏହି ଭିଡିଓଟି ସାମ୍ନାକୁ ଆସିଛି, ଯେଉଁଥିରେ ମହିଳା ଜଣକ ମନୋଜ ତିୱାରୀଙ୍କୁ ତାଙ୍କ ଦୋକାନରେ ଅଟକ ରଖିଛନ୍ତି, ଯାହାଦ୍ୱାରା ତାଙ୍କ ପୁଅ ବିଜେପି ସାଂସଦକୁ ଭେଟି ପାରିବେ। ତେବେ ଏହି ଭିଡିଓଟି ସାଂସଦ ମନୋଜ ତିୱାରୀ ନିଜ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। Bureau report, Odisha Bhaskar.